କେନ୍ଦ୍ର ସରକାର ପେଟ୍ରୋଲିୟମ ଦ୍ରବ୍ୟ ଉପରେ ଟିକସ ହ୍ରାସ କରିବା ପରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇଛି। ଜନସାଧାରଣ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ହୋଇଛନ୍ତି। ତେବେ ଗତ କିଛି ମାସ ଧରି ତୈଳ ଦର ଆକାଶ ଛୁଆଁ ହେବା ଫଳରେ ଏହାର ପ୍ରଭାବ ସମସ୍ତ ଜିନିଷ ଉପରେ ପଡ଼ିଥିଲା, ଯାହା ନିମ୍ନ ବର୍ଗଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ଉପରେ ବିଶେଷ ପ୍ରଭାବିତ କରିଥିବା ବେଳେ ବର୍ତ୍ତମାନ ଜନସାଧାରଣ ସବୁ ସାମଗ୍ରୀର ଦର ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି। ଏନେଇ ଏ ସମ୍ପର୍କରେ ଗ୍ରାହକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଦିନକୁ ଦିନ ତୈଳ ଦର ବଢ଼ିବା ଯୋଗୁଁ ଲୋକଙ୍କ ମନରେ ନାନା ସମୟରେ ଆକ୍ରୋଶ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଦୀର୍ଘ ଦିନର ଅପେକ୍ଷା ପରେ ଆଜି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯୋଗୁଁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଓ ଡିଜେଲ ଲିଟର ପିଛା 7 ଟଙ୍କା କମିଛି। ତେବେ କ'ଣ ରହୁଛି ଲୋକଙ୍କ ପ୍ରତିକ୍ରିୟା, ଚାଲ ମତାମତ ନେବା। ଆଜ୍ଞା, କ'ଣ କହିବେ, ଯେଉଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯୋଗୁଁ ତେଲ ଦର ହ୍ରାସ ହୋଇଛି?
କେନ୍ଦ୍ର ସରକାରଙ୍କର ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଲୋକଙ୍କୁ କିଛି ରିହାତି ମିଳିଛି। କିନ୍ତୁ ଯଦି ରାଜ୍ୟ ସରକାର ଯେଉଁ ପେଟ୍ରୋଲ ପଦାର୍ଥ ଉପରେ 27 ଟଙ୍କା ଭାଟ୍ ନେଉଛନ୍ତି, ଯଦି ରାଜ୍ୟ ସରକାର 5-6 ଟଙ୍କା ଯଦି ରିହାତି ଦିଅନ୍ତି, ତାହେଲେ ଜନସାଧାରଣ ଆଉ ଟିକେ ଉପକୃତ ହୋଇପାରିଥାନ୍ତେ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ମଧ୍ୟ ତୈଳ ଦରରେ କିଛି ଭାଟ କମାଇବାର ଆବଶ୍ୟକ ରହିଛି, ଯାହାଫଳରେ ସାଧାରଣ ଲୋକ ମଧ୍ୟ ଉପକୃତ ହୋଇପାରିବେ। ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ତେଲ ବହୁତ ରେଟ୍ ବଢ଼ି ଯାଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଟ୍ୟାକ୍ସଟା ତାଙ୍କର କମେଇଛନ୍ତି, ଟିକେ ଆଶ୍ୱସ୍ତିକର ମିଳିଛି। ଆଉ ଯଦି ଆମର ରାଜ୍ୟ ସରକାର ତାଙ୍କର ଭ୍ୟାଟଟା ଟିକେ କମାଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ନାଇଁ, 9 ଟଙ୍କା 50 କମିଛି। ମୁଁ ଭାବୁଛି ଆଉ 8 ଟଙ୍କାରୁ 10 ଟଙ୍କା କମିଲେ ଆଉ ଟିକେ ଉପକୃତ ଆମେ ହୁଅନ୍ତୁ ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ। ତେଣୁ ଆମେ ଆଶା କରୁଛୁ, ସରକାରଠୁ ଅନୁରୋଧ କରୁଛୁ ମଧ୍ୟ, ନିଶ୍ଚିତ ଆମ ଯେଉଁ ଅନୁରୋଧକୁ ଧ୍ୟାନ ଦେବେ ଏବଂ
ଭାଇ, କ'ଣ କହିବେ, ତେଲ ଯେଉଁ ଦରଦାମ କମିଛି ବର୍ତ୍ତମାନ ସମୟରେ, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ତେଲ ଦର ତ ବଢ଼ୁଛି, ବାକି କମିବା କଥା, ମାନେ କଷ୍ଟମର ପ୍ରୋବ୍ଲେମ୍ ହେଉଛି ମାନେ।
ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା କମିଛି, ପୁଣି କମିବା ଦରକାର ନା ଏତିକି ସନ୍ତୁଷ୍ଟ ଅଛନ୍ତି?
ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ରଖୁଥିଲେ ଖାଉଟିମାନେ ଯେ ତୈଳ ଦର ବର୍ତ୍ତମାନ 9 ଟଙ୍କା 25 ପଇସା କମିବା ସତ୍ତ୍ୱେ ମଧ୍ୟ ସେମାନେ ସାମାନ୍ୟ ଆଶ୍ୱସ୍ତି ପାଇପାରିଛନ୍ତି। ଏହା ସହିତ ଆହୁରି ମଧ୍ୟ ତୈଳ ଦର କମିବା ପାଇଁ ଲୋକମାନେ ପ୍ରତିକ୍ରିୟା ରଖିଛନ୍ତି। ମାଲକାନଗିରି ମାଥିଲୁ ରାଜୀବ ବେହେରା, କାମୟାବ ଟିଭି।